ଛାତିରେ ଦେଖ ଛନକା ପଶିଗଲା ରେ।
ଆରେ ଦେଖ ଦେଖ ବିଜେଡି ଶଙ୍ଖ କି କମାଲ କଲାରେ, ବିରୋଧୀ ଛାତିରେ ଦେଖ ଛନକା ପଶିଗଲାରେ।
ବିରୋଧୀ ଛାତିରେ ଦେଖ ଛନକା ପଶିଗଲା ରେ।
ବର୍ତ୍ତମାନ ମଞ୍ଚକୁ ଆସୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଗୋଟେ ଜୋରଦାର ତାଳି ହୁଳହୁଳି ଦେଇ ସ୍ୱାଗତ କରିବା ଆଜିର ମଞ୍ଚକୁ। ସମସ୍ତଙ୍କୁ ବିନମ୍ର ଅନୁରୋଧ, ଆଜିର ଏ ଆନନ୍ଦପୁର ମାଟିରେ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଲହରୀ ଖେଳିଯାଇଛି।
ବିଜେଡି ଦଳ ଓଡ଼ିଶା ବଳ ସମସ୍ତେ ଜାଣନ୍ତି, ଗାଁଠୁ ସହର ଦେଖ ସବୁଠି ପ୍ରଗତି।
ବିଜେପି ନା ଧରିଲେ ଛି କରୁଛନ୍ତି, ଯୋଜନା ସବୁ ବନ୍ଦ କରିଦେବେ ଲୋକେ ତ ଜାଣନ୍ତି।
ଆରେ ଦେଖେ ଦେଖେ ନବୀନ ବାବୁ କି ମନ୍ତର କଲାରେ, ଓଡ଼ିଶା ଆଜି ସବୁଠି ଦେଖ ନମ୍ବର ୱାନ ହେଲାରେ।
ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆଜିର ଆନନ୍ଦପୁର ମାଟିରେ। ଟିକେ ଜୋରଦାର ତାଳି ହୁଳହୁଳି ଦେଇ ସ୍ୱାଗତ କରିବା ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ବର୍ତ୍ତମାନ ମୁଁ ଅନୁରୋଧ କରିବାକୁ ଚାହିଁବି ଏ ଆନନ୍ଦପୁର ମାଟିର ପୂର୍ବତନ ବିଧାୟକ ମହୋଦୟ ଶ୍ରୀ ମାୟାଧର ଜେନାଙ୍କୁ, ସେ ନିଜର ସ୍ୱାଗତ ଭାଷଣ ଅର୍ପଣ କରିବେ। Hello hello.
ଜୟ ଜଗନ୍ନାଥ। ଆଜି ଆମ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିବସ। ଏ ଦିବସରେ ଆଜି ଆମେ ଏ ମଞ୍ଚରେ ଯେଉଁ ଅତିଥିମାନଙ୍କୁ ପାଇଛୁ, ତାଙ୍କ ମଧ୍ୟରେ ଆମର ପୂଜ୍ୟ, ଆମର ନମସ୍ୟ, ଓଡ଼ିଶାର କାହିଁକି ମୁଖ୍ୟମନ୍ତ୍ରୀ, ସେ ସର୍ବ ଭାରତବର୍ଷର ସୁନାମଧନ୍ୟ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ବାବୁଙ୍କର ଦାୟାଦ, ଆମର ଯିଏକି ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ ଆଜି ସମସ୍ତେ କରତାଳି ମାଧ୍ୟମରେ, ହୁଳହୁଳି ମାଧ୍ୟମରେ ସ୍ୱାଗତ କରିବା। ଆମ ସହିତ ଆଉ ଜଣେ ଅତିଥି ଅଛନ୍ତି, 5Tର ଅଧ୍ୟକ୍ଷ ଶ୍ରୀଯୁକ୍ତ ପାଣ୍ଡିଆନ ସାର୍, ଯିଏକି ଆଜି ଆମର ଏ ମହାଭାରତ ଯୁଦ୍ଧର ସେନାପତି ଦାୟିତ୍ୱ ନେଇଛନ୍ତି। ମୁଁ ଆଜି ମନେ ପକାଇ ଦେଉଛି, ଦେବଦେବ ମହାଦେବଙ୍କର ପୁତ୍ର ହେଉଛନ୍ତି କାର୍ତ୍ତିକେୟ ଏବଂ ଶ୍ରୀ ଗଣେଶ। ଆଜି ଦେବସେନାପତି କାର୍ତ୍ତିକେୟ ଯେମିତି ଦେବତାମାନଙ୍କର ସେନାପତି ହେଇଥିଲେ, ଆଜି ସେମିତି ଆମ ଦଳ ପାଇଁ, ଆମର ନବୀନ ପଟ୍ଟନାୟକ ପାଇଁ ଆଜି କାର୍ତ୍ତିକେୟନ ସାର୍ ଆମର ସେନାପତି ଭାବରେ ଦାୟିତ୍ୱ ନେଇଛନ୍ତି। ଏବଂ ରଥୀ ଯେଉଁମାନେ ଅଛନ୍ତି, ଯେଉଁମାନେ ପ୍ରାର୍ଥୀ ଅଛନ୍ତି, ସେ ଯଦି ରଥୀ ହୁଅନ୍ତି, ତାହେଲେ ଆଜି ପାଣ୍ଡିଆନ ସାର୍ ହେଉଛନ୍ତି ଆମର ସାରଥୀ। ଯିଏକି ଯଦି ଅର୍ଜୁନ ରଥୀ ହୁଅନ୍ତି, ତାହେଲେ ଶ୍ରୀକୃଷ୍ଣ ହେଉଛନ୍ତି ସାରଥୀ। ସେ ବି ଆଜି ଆମ ଗହଣରେ ଅଛନ୍ତି। ଆମର ନିକଟତମ ଘସିପୁରା ନିର୍ବାଚନ ମଣ୍ଡଳୀର ଆମ ସମସ୍ତଙ୍କର ପୂଜ୍ୟ ବଦ୍ରି ସାର୍ ମଧ୍ୟ ଏଇଠି ଉପସ୍ଥିତ ଅଛନ୍ତି। ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରିବା ଏବଂ ଆଶୀର୍ବାଦ କରିବା ଆମର ଏମପି ପ୍ରାର୍ଥୀ, ଏମଏଲଏ ପ୍ରାର୍ଥୀ ଦ୍ୱୟଙ୍କୁ। ଆଜି ଆମେ ଏତେ ଖରାରେ ମା ଭଉଣୀମାନେ, ଯେଉଁମାନେ ମିଶନ ଶକ୍ତି ମା ମାନେ, ଭାଇମାନେ ଆଜି ସମସ୍ତେ ରୁଣ୍ଡୀଭୂତ ହୋଇଛନ୍ତି ଆଶୀର୍ବାଦ କରିବା ପାଇଁ, ମୁଁ ତାଙ୍କୁ ସର୍ବପ୍ରଥମେ କୃତଜ୍ଞତା ଜଣାଉଛି, ଅଭିନନ୍ଦନ ଜଣାଉଛି, ଅନେକ ଅନେକ ସାଧୁବାଦ ଜଣାଉଛି ଯେ ଏତେ ବଡ଼ ପ୍ରବଳ ଖରାରେ ମଧ୍ୟ ଆଜି ସମସ୍ତେ ଉପସ୍ଥିତ ଅଛନ୍ତି। ଆଜି ମିଶନ ଶକ୍ତି ମା ମାନେ ହେଉଛନ୍ତି ନବୀନ ପଟ୍ଟନାୟକର ଶକ୍ତି। ଯେଉଁ ନବୀନ ପଟ୍ଟନାୟକ ଯେ ଶକ୍ତି ବିଭାଗ କହିଲେ ଆମେ ବୁଝାଉ ଯେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ହେଉଛନ୍ତି ଶକ୍ତି ବିଭାଗ। ତେଣୁ ବିଜୁଳି ନଥିଲେ ଯେମିତି ଘର ଅନ୍ଧାର ହୋଇଯାଏ, ମା ମାନେ ଯଦି ନଥିବେ ଆମ ସମସ୍ତଙ୍କ ଘର ଅନ୍ଧାର ହୋଇଥାଏ। ଆଜି ଯେଉଁଠି ମା ମାନେ ଆମ ଘରରେ ଅଛନ୍ତି, ଆମ ଘର ଆଜି ଆଲୋକିତ ହୋଇଛି। ଆଜି ଆମେ ସମସ୍ତେ ବିଜୁ ବାବୁଙ୍କୁ ମନେ ପକାଇବା, ନବୀନ ବାବୁଙ୍କୁ ମନେ ପକାଇବା, ନବୀନ ବାବୁଙ୍କୁ ପୁଣି ଆଉ ଥରେ ମୁଖ୍ୟମନ୍ତ୍ରୀ ନେବା ପାଇଁ ଶପଥ କରିବା। ଏହା ହିଁ ଆମ ସମସ୍ତେ ଆଜି ସଂକଳ୍ପ ନେଇକି ଯିବା। ଆଜି ଦଳ ହେଉଛି, ମୁଁ ମୋ କଥା ମୁଁ ନିଜେ କହୁଛି, ବ୍ୟକ୍ତି ଠାରୁ ଦଳ ବଡ଼, ଦଳ ଠାରୁ ଦେଶ ବଡ଼। ଯେତେବେଳେ ଦେଶକୁ ବିପଦ ଆସେ, ଯେମିତି ଆମେ ସମସ୍ତେ ଦଳ ମତ ନିର୍ବିଶେଷରେ ଏକଜୁଟ ହୁଅନ୍ତି, ଆଜି ସେମିତି ଦଳକୁ ବିପଦ ଆସିଛି, ଆମେ ସମସ୍ତେ ଏକଜୁଟ ହେବା, ଅନ୍ୟ ଦଳକୁ ପରାଜିତ କରିବା। ଆଜି ଯେଉଁ ସ୍କିମ୍ ମାନ ନବୀନ ପଟ୍ଟନାୟକ କରିଛନ୍ତି, ଯେଉଁ ମା ମାନଙ୍କ ପାଇଁ 10 ଲକ୍ଷ, ପୁରୁଷ ଲୋକମାନଙ୍କ ପାଇଁ 5 ଲକ୍ଷ, ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରିଛନ୍ତି, ଆମେ ସମସ୍ତେ ଜାଣିଛନ୍ତି। ଆଜି ଯଦି ମାଆକୁ ବାପକୁ ପୁଅ ଭିନ୍ନ କରିକି ଆମେରିକାରେ ରହୁଛି, ଆଉ ବାହାରେ ରହୁଛି ପୁଅ, ବୁଢ଼ା ବୁଢ଼ୀ ବୃଦ୍ଧ ବାପା ମାଆକୁ ଭୁଲି ଯାଉଛି। କିନ୍ତୁ ନବୀନ ପଟ୍ଟନାୟକ ଏମିତି ଗୋଟିଏ ପୁଅ, ସେ ଆପଣଙ୍କ ସାଙ୍ଗରେ ଅଛି ଆପଣଙ୍କର ସେବା କରିବା ପାଇଁ। ଆପଣମାନେ ଆଜି ଯେକୌଣସି ବଡ଼ ମେଡ଼ିକାଲରେ ପହଞ୍ଚିବେ, ସମସ୍ତେ ଚିକିତ୍ସିତ ହେଉଛନ୍ତି। ଆଜି ଯେଉଁ ନବୀନ ପଟ୍ଟନାୟକ ଏତେ କଥା କରିଛନ୍ତି, ଇସ୍ତାହାର କଥା କହିବାକୁ ଗଲେ ଆଜି ନବୀନ ବାବୁ କୁହନ୍ତୁ ଜଳ ମାନେ ଜୁଲାଇ ମାସରେ ଆଜି ବିଜୁଳି ଛାଡ଼ ହେଇଯିବ ଆଉ ଇଲେକ୍ଟ୍ରିକ୍ ବିଲ୍ ଆସିବନି, ଏ କମ୍ ବଡ଼ କଥା ନୁହେଁ। ଯେଉଁ ନବୀନ ବାବୁ ଦୀର୍ଘ ଦିନ ଧରି ଆମର ସେବା କରୁଛନ୍ତି ଆମକୁ, ଆମେ ତାଙ୍କୁ ଆଜି ଆସିଛନ୍ତି ଆନନ୍ଦପୁର ମାଟି ପାଇଁ ଏବଂ ଏଇ ମାଟିର ଉନ୍ନତି କରିବା ପାଇଁ ଆମେ ଅନେକ କିଛି ଅଛି। ମୁଁ ଥରେ ବିଧାୟକ ହେଇଥିଲି, ବିଜେପିରେ ମଧ୍ୟ ମୁଁ ବିଧାୟକ ହେଇଥିଲି। ବିଜେପି ବାଲାଙ୍କ କଥା ମୁଁ ଜାଣିଛି। ବିଜେପିର ଯେଉଁ କଥା କହୁଛନ୍ତି ଆୟୁଷ୍ମାନ ଭାରତ, ଆମ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଦେଖନ୍ତୁ, ଆୟୁଷ୍ମାନ ଭାରତ 60-70 ବର୍ଷ ହେଲା ପରେ ପାଇବ। ଗୋଟିଏ 60-70 ବର୍ଷର ପିଲା ଜୁହାର ହେବ, ଆମେ ତାଙ୍କୁ କହିବା ଆୟୁଷ୍ମାନ ଭବ। ଆମେ ସେଇ ଭାବରେ ଆଜି ଆମେ ସମସ୍ତେ ଏକଜୁଟ ହେବା, ନବୀନ ବାବୁଙ୍କୁ ଆମେ ସ୍ୱାଗତ କରିବା ଏବଂ ସମସ୍ତେ ଆଜି ଶପଥ ନେବା, ଶଙ୍ଖ ଚିହ୍ନରେ ଭୋଟ ଦେବା। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍। ବର୍ତ୍ତମାନ ଅନୁରୋଧ କରିବାକୁ ଚାହିଁବି ଏ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଯେ ବିଧାୟକ ପ୍ରାର୍ଥୀ ଶ୍ରୀ ଅଭିମନ୍ୟୁ ସେଠୀ ମହୋଦୟଙ୍କୁ, ସେ ନିଜର ଅଭିଭାଷଣ ପ୍ରଦାନ କରିବେ।
ଧନ୍ୟବାଦ। ଆଜି ମଞ୍ଚରେ ଥିବା ଓଡ଼ିଶାର 4.5 କୋଟି ଓଡ଼ିଶା ଜନମାନସର ନେତା ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ଆମର 5 ଅଧ୍ୟକ୍ଷ ଭି କେ ପାଣ୍ଡିଆନ ସାର୍, କେଉଁଝର ଜିଲ୍ଲାର ମଉଡ଼ମଣି ସମସ୍ତଙ୍କ ସାର୍, ଆମ ପ୍ରିୟ ସାର୍ ବଦ୍ରିନାରାୟଣ ପାତ୍ର ମହୋଦୟ ଏବଂ ଆମ କେଉଁଝର ଜିଲ୍ଲାର ସାଂସଦ ପ୍ରାର୍ଥୀ ବଡ଼ ଭାଇ ଧନୁଜ ସିଧୁ ମହୋଦୟ ଏବଂ ଆମ ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷା ସାଗରିକା ସାହୁ ମହୋଦୟା ମ୍ୟାଡ଼ାମ୍, ସମସ୍ତଙ୍କୁ ମୋର ପ୍ରଣାମ। ଏବଂ ମୋ ଆଗରେ ଥିବା ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ସମସ୍ତ ହିତାକାଂକ୍ଷୀ, ବୁଦ୍ଧିଜୀବୀ, ମା, ମାଉସୀ, ଗୁରୁଜନ, ମୋର ବନ୍ଧୁ, ସମସ୍ତଙ୍କୁ ମୋର ପ୍ରଣାମ ଏବଂ ଇଲେକ୍ଟ୍ରୋ ମିଡ଼ିଆ ସାମ୍ବାଦିକ ଭାଇମାନଙ୍କୁ ମଧ୍ୟ ମୋର ନମସ୍କାର। ଆଜି ଏକ ମୋ ପାଇଁ ସୁବର୍ଣ୍ଣ ସୁଯୋଗ ଯେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ମୋର ପ୍ରଚାରକୁ ଆସିଛନ୍ତି। ଏହାଠାରୁ ଅଧିକ କିଛି ନାହିଁ। ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତଥା 4.5 କୋଟି ଜନମାନସର ପ୍ରତୀକ ନବୀନ ପଟ୍ଟନାୟକ ନେତୃତ୍ୱରେ ଓଡ଼ିଶା ବିକାଶ ପଥରେ ଆଗେଇ ଚାଲିଛି। ତାଙ୍କ ନେତୃତ୍ୱରେ ପ୍ରତି ବସ୍ତିର କଂକ୍ରିଟ ରାସ୍ତା, ପାନୀୟ ଜଳ ବ୍ୟବସ୍ଥା କଥା କୁହନ୍ତୁ, ଆଲୋକ ବ୍ୟବସ୍ଥା ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ ଆଜି ଆମ ରାଜ୍ୟ ବହୁତ ଉନ୍ନତି କରିଛି। ମମତା ଯୋଜନା କଥା କୁହନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମାଆମାନଙ୍କୁ 10 ଲକ୍ଷ ଏବଂ ପୁରୁଷମାନଙ୍କୁ 5 ଲକ୍ଷ ଚିକିତ୍ସା ପାଇଁ ଆର୍ଥିକ ସହାୟତା, ଜାଗା ମିଶନ ଜରିଆରେ ଗରିବମାନଙ୍କୁ ଜାଗା ପ୍ରଦାନ, ଏପରି ବହୁ ଜନପ୍ରିୟ ଯୋଜନା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରଣୟନ କରିଛନ୍ତି, ଯାହାର ସୁବିଧା ଓଡ଼ିଶାବାସୀଙ୍କ ପାଇଛନ୍ତି। ଯାହାକି 2024 ସାଧାରଣ ନିର୍ବାଚନ ପାଇଁ ଓଡ଼ିଶାର ବିକାଶ ପୁରୁଷ ତଥା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏକ ଯୁଗାନ୍ତକାରୀ ନିର୍ବାଚନ ଇସ୍ତାହାର ଘୋଷଣା କରିଛନ୍ତି, ଯାହା ହେଉଛି ଆସନ୍ତା ଜୁଲାଇ ମାସଠାରୁ ମାଗଣାରେ ବିଜୁଳି, ଆସନ୍ତା 5 ବର୍ଷରେ 2 ଲକ୍ଷ ସରକାରୀ ଚାକିରି ଏବଂ କୃତି ଛାତ୍ରଛାତ୍ରୀମାନଙ୍କୁ ସହାୟତା, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ବିନା ସୁଧରେ 15 ଲକ୍ଷ ପର୍ଯ୍ୟନ୍ତ ଋଣ ଏବଂ ରାଜ୍ୟର ସମସ୍ତ ସହରକୁ ନବୀକରଣ କରିବା, ଭାଗବତ ଟୁଙ୍ଗି ଗୁଡ଼ିକ ମରାମତି କରିବା, ଉଦ୍ଧାର କରିବା ଏବଂ ଶିଳ୍ପ ଓ କୃଷିକୁ ଆହୁରି ଆଗକୁ ନେବା, ଏହା ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିଛନ୍ତି। ଗ୍ରାମୀଣ ଗୃହ ଯୋଜନା ମଧ୍ୟରେ 10 ଲକ୍ଷ ମିଶନ ଶକ୍ତି ମହିଳାମାନଙ୍କୁ ପେନ୍ସନ୍ ବ୍ୟବସ୍ଥା ଏବଂ ଅନ୍ୟ ଜାଗାରେ ଇକୋ ଟୁରିଜିମର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଲୋକାଭିମୁଖୀ ଯୁଗାନ୍ତକାରୀ ନିର୍ବାଚନ ଇସ୍ତାହାର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପ୍ରତିପାଦିତ ହୋଇଛି। ନବୀନ ପଟ୍ଟନାୟକ ଯାହା କୁହନ୍ତି ତାହା କାମରେ କରନ୍ତି ଏବଂ କମ୍ କଥା କୁହନ୍ତି, ବେଶୀ କାମ ସେମାନେ କରିଥାନ୍ତି। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ସମସ୍ତେ ଯୋଡ଼ି ଶଙ୍ଖରେ ଭୋଟ ଦେଇ ମାନ୍ୟବର ସାଂସଦ ପ୍ରତିନିଧି ଏବଂ ମୋତେ ଆପଣମାନେ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କର ଆଶୀର୍ବାଦରେ ମୁଁ ନିଶ୍ଚୟ ବିଜୟ ଲାଭ କରିବି ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି, ଯିଏକି ବର୍ତ୍ତମାନ ଆମର ସିକିମର ମୁଖ୍ୟମନ୍ତ୍ରୀ ପବନ କୁମାର ଚାମଲିଙ୍ଗ ଅଛନ୍ତି। ଏଥର ଯଦି ଆପଣମାନେ ଆଶୀର୍ବାଦ କରନ୍ତି, ଆମର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଲେ ଭାରତର ପ୍ରଥମ ମୁଖ୍ୟମନ୍ତ୍ରୀ ହେବେ। ତେଣୁ ମୁଁ ଅନୁରୋଧ କରିବି ମୋ ଆନନ୍ଦପୁର ନିର୍ବାଚନର ଜନସାଧାରଣଙ୍କୁ, ମୋ ମା ମାଉସୀଙ୍କୁ, ମୋ ଗୁରୁଜନମାନଙ୍କୁ ସମସ୍ତେ ଆଶୀର୍ବାଦ କରିବେ, ଯେପରି ଆମେ ବହୁତ ମାତ୍ରାରେ ଜିତିବା ଏବଂ ମୋର ମୁଦା ରହିବ ଆନନ୍ଦପୁରକୁ ଏକ ଆଦର୍ଶ ନିର୍ବାଚନ ମଣ୍ଡଳୀରେ ପରିଣତ କରିବା। ଆପଣମାନେ ଯଦି ମୋତେ ଆଶୀର୍ବାଦ କରନ୍ତି, ମୁଁ ସଂକଳ୍ପ ନେଉଛି ଆନନ୍ଦପୁର ନିର୍ବାଚନ ମଣ୍ଡଳୀକୁ ଏକ ଆଦର୍ଶ ନିର୍ବାଚନ ମଣ୍ଡଳୀ ପରିଣତ କରିବି। ଏତିକି କହି ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଅନୁରୋଧ କରିବି ଘସିପୁରା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଶ୍ରୀ ବଦ୍ରି ନାରାୟଣ ପାତ୍ରଙ୍କୁ, ସେ ନିଜର ଅଭିଭାଷଣ ପ୍ରଦାନ କରିବେ।
ଭାଇମାନେ ପ୍ରଣାମ। ମୋ ତଣ୍ଟି ପଡ଼ିଛି, କଥା କହିପାରିବିନି। ଆଜି ଏ ଜନସମୁଦ୍ର ଆନନ୍ଦପୁରରେ 50,000 ଲୋକ, ରାସ୍ତାଘାଟ ଯୁଆଡ଼େ ଦେଖିଲେ ଲୋକ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ସମ୍ବର୍ଦ୍ଧନା ଦେବା ପାଇଁ ଆପଣ ଆସିଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ମାଟିରେ ପଦାର୍ପଣ କରିଛନ୍ତି। ତାଙ୍କ ଆସିବାରେ ଗୋଟିଏ ସଂକେତ ଆମେ ପାଉଛନ୍ତି। ଆଜି ଏ ମାଟିରେ